ଦେଶରେ ଏବେ ଚାଲିଛି ନାଁ ବଦଳାଇବାର ପରମ୍ପରା। ଗାଁ ସହରରୁ ନେଇ ରାଜ୍ୟ ଯାଏଁ ବିଭିନ୍ନ ସ୍ଥାନରେ ନାମ ପରିବର୍ତ୍ତନ ପାଇଁ ଆସୁଛି ପ୍ରସ୍ତାବ। ଆହ୍ଲାବାଦର ନାମ ପ୍ରୟାଗରାଜ କରାଯିବା ପରେ ଏବେ ବହୁ ବଡ଼ ବଡ଼ ସହରର ନାମ ପରିବର୍ତ୍ତନ କରାଯିବାକୁ ନେଇ ଦେଶ ସାରା ଦାବି ଆସୁଛି। ତେବେ ଗତ ଏକ ବର୍ଷ ଭିତରେ ସରକାର 25ଟି ସ୍ଥାନର ନାମ ପରିବର୍ତ୍ତନ କରିସାରିଲେଣି। ତେବେ ପ୍ରକୃତରେ କ'ଣ ନାମ ପରିବର୍ତ୍ତନର ପ୍ରକ୍ରିୟା ଏତେ ସହଜ?
ଆହ୍ଲାବାଦ ହେଲା ପ୍ରୟାଗରାଜ, ଫୈଜାବାଦ ହେଲା ଅଯୋଧ୍ୟା, ଅହମ୍ମଦାବାଦ ହେବ କର୍ଣ୍ଣାବତୀ, କଣ ପଶ୍ଚିମବଙ୍ଗ ହେବ ବାଂଲା? ଦେଶର ବିଭିନ୍ନ ସହର ଓ ସ୍ଥାନର ନାଁ ବଦଳାଇବାକୁ ନେଇ ତାଲିକା ଲମ୍ବା ହେବାରେ ଲାଗିଛି। କିଛିର ନାଁ ବଦଳି ସାରିଛି, ଆଉ କିଛି ଉପରେ ବିଚାର ବିମର୍ଶ ଚାଲିଛି, ଆଉ କିଛି ନୂଆ ନାମ ସାମ୍ନାକୁ ଆସୁଛି। ଗତ ଏକ ବର୍ଷ ଭିତରେ ସରକାର ଅତି କମ୍ରେ 25ଟି ସହର, ଗାଁ ବା ଜିଲ୍ଲାର ନାଁ ବଦଳାଇ ଦେଇଛନ୍ତି। ଆଉ ଏହି ଧାରା ରାଜନୀତି ସହ ବଢ଼ିବାରେ ଲାଗିଛି। ନିକଟରେ ଆହ୍ଲାବାଦକୁ ପ୍ରୟାଗରାଜ ଓ ଫୈଜାବାଦର ନାଁ ଅଯୋଧ୍ୟା କରାଗଲା। ଏହି ପ୍ରସ୍ତାବ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଦିଆଯାଇଥିଲା। ଏଗୁଡ଼ିକ ଛଡ଼ା ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରୀକୁ ରାଜା ମହେନ୍ଦ୍ରବରମ କରାଯିବାକୁ ଅଛି। କେରଳ ମଲ୍ଲପୁରାର ଏରିକୋଡକୁ ଏରିକୋଡ କରାଯିବାକୁ ଅଛି। ହରିୟାଣା ଜିନ୍ଦରେ ପିଣ୍ଡାରୀକୁ ପାଣ୍ଡୁ ପିଣ୍ଡାରା କରିବାକୁ ପ୍ରସ୍ତାବ ଆସିଛି। ମହାରାଷ୍ଟ୍ର ସାଙ୍ଗଲିର ଲାଣ୍ଡଗେୱାଡ଼ିକୁ ନରସିଂହ ଗାଁ କରାଯିବାକୁ ଅଛି। ହରିୟାଣା ରୋହତକରେ ଗଢ଼ି ସାମ୍ପଲାକୁ ସାର୍ ଛୋଟୁରାମ ନଗର କରାଯିବାକୁ ପ୍ରସ୍ତାବ ଆସିଛି। ରାଜସ୍ଥାନ ନାଗୌରର ଖାଟୁ କଙ୍ଗଲା ଗାଁକୁ ବଡ଼ି ଖାଟୁ କରାଯିବାକୁ ଅଛି। ମଧ୍ୟପ୍ରଦେଶର ପନ୍ନାରେ ମହଗମ୍ବା ଛକ୍କାକୁ ମହଗମ୍ବା ଓ ମହଗମ୍ବା ତିଲିଆକୁ ମହଗମ୍ବା ଘାଟ କରିବାକୁ ପ୍ରସ୍ତାବ ରହିଛି। ଉତ୍ତରପ୍ରଦେଶର ମୁଜାଫରନଗରରେ ଶୁକ୍ରତାଲକୁ ସୁଖତୀର୍ଥ ଖାଦର ଓ ଶୁକ୍ରତାଲ ବାଙ୍ଗରକୁ ସୁଖତୀର୍ଥ ବାଙ୍ଗର କରାଯିବାକୁ ଅଛି। ନାଗାଲାଣ୍ଡର ଦିମାପୁରରେ କଚେରୀ ଗାଁର ନାମ ପରିବର୍ତ୍ତନ ପ୍ରସ୍ତାବକୁ ସରକାର ଖାରଜ କରିଦେଇଛନ୍ତି। ଗାଁ, ସହର, ଜିଲ୍ଲା ବା ରାଜ୍ୟର ନାଁ ପରିବର୍ତ୍ତନର ଦାବି ଯେତିକି ସହଜ, ପ୍ରକ୍ରିୟା ସେତିକି କଠିନ। ଆଉ ଲୋକଙ୍କ ମୁହଁରେ ନୂଆ ନାଁ ଆସିବାରେ ଦୀର୍ଘ ସମୟ ଲାଗିଯାଏ। ନାମ ପରିବର୍ତ୍ତନ ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଅନେକ ବିଭାଗ ଓ ଏଜେନ୍ସିଠାରୁ ଏନ୍ଓସି ନେବାକୁ ହୋଇଥାଏ। ଏହି ବିଭାଗରେ ରେଳ ମନ୍ତ୍ରଣାଳୟ, ଡାକ ବିଭାଗ ଓ ସର୍ଭେ ଅଫ୍ ଇଣ୍ଡିଆ ସାମିଲ ଅଛି। ଏହି ବିଭାଗ ସବୁ ନିଜ ରେକର୍ଡରେ ଚେକ୍ କରନ୍ତି ଯେ ପ୍ରସ୍ତାବିତ ନାମ ପୂର୍ବରୁ କେଉଁଠି ରହିଛି କି ନାହିଁ। କୌଣସି ରାଜ୍ୟର ନାମ ପରିବର୍ତ୍ତନ ପାଇଁ ବହୁମତରେ ସଂସଦ ମାଧ୍ୟମରେ ସମ୍ବିଧାନରେ ପରିବର୍ତ୍ତନ କରାଯିବାକୁ ହୋଇଥାଏ। ଗାଁ ବା ସହରର ନାମ ପରିବର୍ତ୍ତନ ପାଇଁ ଏକ୍ଜିକ୍ୟୁଟିଭ ଅର୍ଡର ବାହାର କରାଯାଏ। ପଶ୍ଚିମବଙ୍ଗର ନାମ ବାଂଲା କରାଯିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଦୀର୍ଘ ସମୟ ଧରି ପଡ଼ି ରହିଛି। ଏହି ନାମ ପଡ଼ୋଶୀ ଦେଶ ବାଂଲାଦେଶ ସହ ମିଶୁଛି। ଏମିତି ହିଁ ନିକଟରେ ଗୁଜରାଟ ସରକାରଙ୍କ ପକ୍ଷରୁ ଅହମ୍ମଦାବାଦର ନାମ କର୍ଣ୍ଣାବତୀ କରାଯିବା ନେଇ ଦାବି ଉଠିଛି, ଯାହା ଉପରେ ଲୋକସଭାରେ ନିର୍ବାଚନ ପୂର୍ବରୁ କୌଣସି ନିଷ୍ପତ୍ତି ହୋଇପାରେ। Bureau report, News 18 Odia.